ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଏମ୍ଆର୍ ଫାର୍ମିଂକୁ। ତ ବର୍ତ୍ତମାନ ଆମେ ଦେଖିବା, ଦେଖନ୍ତୁ ଛତୁ ଚାଷ। ତ ଛତୁ ଚାଷ ବିଷୟରେ ଆମେ ଜାଣିବା କି ବେଡ଼୍ରେ କେମିତି ଜରି ଖୋଲାଯାଏ। ତ ଏଇଟା ଦେଖନ୍ତୁ, ଏଇଟା 6 ଦିନରେ ବେଡ଼୍। ଏଇଟା ଦେଖନ୍ତୁ, ଆପଣ ଦେଖୁଥିବେ, ଏଇଟା ହେଉଛି 6 ଦିନରେ। 6 ଦିନ ପାଖରୁ ଆମେ ଜରିଟାକୁ କାଢ଼ିଦେବା ବେଡ଼୍ରୁ। ଦେଖନ୍ତୁ, 6 ଦିନରେ ବେଡ଼୍, 6 ଦିନରେ ଏଇଟା କ୍ରସ୍ ସେକ୍ସନ୍ ବେଡ଼୍। ତ ଦେଖନ୍ତୁ, ୟା ଦେହରେ ଭଲ ଭାବରେ ଫିମ୍ପି ମଧ୍ୟ ଆସିସାରିଛି। ଏଇଟା ଦେଖନ୍ତୁ, ଏ ବେଡ଼୍ଟାକେ 6 ଦିନରେ ବେଡ଼୍ ଏଇଟା। ଦେଖନ୍ତୁ, ଏଇଟା ଆମର 6 ଦିନରେ ବେଡ଼୍। ଏଇଟା ଦେଖନ୍ତୁ, ଏଇଟା ଜରି ଖୋଲା ହେଲା ବର୍ତ୍ତମାନ ସକାଳ ଟାଇମ୍ରେ, ବର୍ତ୍ତମାନ ଜରି ଖୋଲା ହେଇଛି। ତ ଫିମ୍ପି ଦେଖନ୍ତୁ, ଏଇଟା ପାରାଲାଲ ସେକ୍ସନ୍ରେ ଗୋଟେ ପକା ହେଇଛି। ତ ଇଏ କ୍ରସ୍ ସେକ୍ସନ୍ରେ ରହିଲା, ତା ପାଖରେ ଏଇଟା ଗୋଟେ ପାରାଲାଲ ସେକ୍ସନ୍ରେ ପକା ହେଇଛି। ଦେଖନ୍ତୁ, ପାରାଲାଲ ସେକ୍ସନ୍ ଇଏ ମଧ୍ୟ ଭଲ ଫିମ୍ପି ମାଡ଼ିଛି ମଧ୍ୟ। ଦେଖନ୍ତୁ, ଏବେ ଆମେ ଖୋଲିବା। ତ 7 ଦିନରେ ବେଡ଼୍ ତ ଯେହେତୁ ତ ଆମର ଅଛି 7 ଦିନ ଆଉ 8 ଦିନରେ ବେଡ଼୍। ଏଇଟା ବର୍ତ୍ତମାନ ଆମେ ଖୋଲିବା। ଦେଖନ୍ତୁ, ଏଇଟା ହେଉଛି, ଏଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି 8 ଦିନ, 7-8 ଦିନରେ। ଏଇଟା ହେଉଛି ପାରାଲାଲ ସେକ୍ସନ୍ରେ ପଡ଼ିଥିଲା। ଦେଖନ୍ତୁ, 8 ଦିନରେ ବେଡ଼୍ରେ ଧୀରେ ଧୀରେ ପିନ୍ ହେଡ଼୍ ଆସିବାର ଆରମ୍ଭ କଲାଣି, ଆସିଗଲାଣି। ଦେଖନ୍ତୁ, ଏଇଟା ହେଉଛି 8 ଦିନରେ। 7 ଦିନରେ ବେଡ଼୍ ଯେହେତୁ ଆମର ନାହିଁ, ତ 7 ଦିନରେ ବେଡ଼୍ଟା ନାହିଁ, ଆମର ଗୋଟେ ଦିନ ଲେଟ୍ ହେଇକି ପଡ଼ିଥିଲା, ତ ସେଥିପାଇଁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ବେଡ଼୍ ଗୁଡ଼ାକ ଏଭଳି ଭାବରେ ଧୀରେ ଧୀରେ ହୋଇ ଇଏ ବଡ଼ ହେବ। ଦେଖନ୍ତୁ, 6 ଦିନରେ 8 ଦିନରେ ଆପଣଙ୍କୁ ବେଡ଼୍ ଦେଖେଇଲି। ଇଏ ଦେଖନ୍ତୁ, ଇଏ ଆମର ହେଉଛି, ଇଏ ଆଜି ହେଉଛି 11 ଦିନର ବେଡ଼୍। ଇଏ ଦେଖନ୍ତୁ, 11 ଦିନର ବେଡ଼୍ ଭଲ ଭାବରେ ଦେଖନ୍ତୁ। 11 ଦିନରେ ପିନ୍ ଗୁଡ଼ା ସବୁ ଦେଖିପାରୁଛନ୍ତି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇଟା ହେଉଛି 11 ଦିନରେ, ଏଇଟା ହେଉଛି 12 ଦିନରେ, ଯାହା ବି ଆଜି ଆମେ ତୋଳା ଯାଇଛି। ତ ତୋଳେଇଲା ପରେ ବି ତ ମଧ୍ୟ ଦେଖନ୍ତୁ, ଦେଖିପାରୁଥିବେ, ହେଉଛି ଆମର 12 ଦିନର ବେଡ଼।